କେମିତି ମୁଁ ସବୁ କିଛି ପ୍ରୁଭ୍ କରିବି କୁହ ମତେ mummy, answer me.
Please Vikrant, please try to understand. ମୋ କଥା ଟିକେ ଶୁଣ, ବୁଝିବାକୁ ଚେଷ୍ଟା କର। ଦେଖ ବାବା, ତମେ ତ ଜାଣିଛ ଶାଲିନୀର ବାବା ଗଲା ପରେ ସେ ପୁରାପୁରି ଏକା ହେଇଯାଇଛି ଆଉ ସେ ତମକୁ ଡିପେଣ୍ଡ କରି ବଞ୍ଚିଛି। ଯଦି ସେ ଟିକେ ରାଗି ଯାଇଛି, ତମ କଥାକୁ ନେଇକି ସେ ରୁଷିଛି, ତମେ ତାକୁ ଟିକେ ବୁଝାଅ, ତାକୁ ମନେଇବାକୁ ଚେଷ୍ଟା କର। ତମେ ଏମିତି ରାଗନି।
ଓହୋ ମମି, ମୁଁ ସବୁ କରୁଛି ଯାହା ମତେ ଶାଲିନୀ କହୁଛନ୍ତି। ଏଇଠି ଦେଖ, ସେ ମତେ କହିଲେ ଆଦି ଭାଇଙ୍କ ସହିତ କଥା ହେବା ପାଇଁ, ମୁଁ କଥା ହେଲି ନା, ଆଉ ମୁଁ ସେଇଆ କଲି ଯାହା ତାଙ୍କୁ ଖୁସି ଦବ। ହେଲେ ସେ ଗୋଟେ ଥର ବି ଭାବୁନାହାନ୍ତି କି ମୋ ସହିତ କେମିତି କଥା ହେବେ।
ଓହୋ ବିକ୍ରାନ୍ତ ଭାଇ, କେବଳ ସେ ତ ତମକୁ ସେଠି ଯିବା ପାଇଁ କହୁଛି, ଥରୁଟିଏ ତମେ ସେଠି ଯାଇକି ଦେଖ, ସବୁ ଠିକ୍ ହେଇଯିବ।
I no Shalini ମୋତେ କେତେ ଭଲ ପାଆନ୍ତି, ଆଉ ସେ ଏଇଟା ବି ବୁଝିବା ଦରକାର କି ମୁଁ କେବଳ ତାଙ୍କୁ ହିଁ ଭଲ ପାଏ। ଆଉ ଯଦି ସେ ସନ୍ଦେହ କରିକି ନିଜ ସମ୍ପର୍କକୁ ନଷ୍ଟ କରିକି ଖୁସିରେ ଅଛନ୍ତି, it's okay, ମୋର ତାଙ୍କୁ କିଛି କହିବାର ହିଁ ନାହିଁ।
ଗଲା ଗଲା, ସବୁ ସରିଗଲା, ସତ୍ୟାନାଶ। ମାମା ମାମା, ବିକ୍ରାନ୍ତ ଭାଇ ଯୋଉ ଭଳିଆ ରାଗିକି ଯାଇଛନ୍ତି, ଭାଇ ସରିଗଲା, ହାଇଲାଇଟ୍ ହେଇଗଲା, ସେ ଆଉ ଜମାରୁ ବି ମାନିବେନି।
ଯଦି ଶାଲିନୀର ଭଲ ପାଇବା ପାଇଁ ସେ ତା ପରିବାରକୁ ଭୁଲି ଯାଇପାରିଲା, ତାହେଲେ ସେଇ ଶାଲିନୀର ଭଲ ପାଇବା ପାଇଁ ତା ପରିବାର ପାଖକୁ ସେ ଫେରିଯିବନି କାହିଁକି? ଏବେ ଶାଲିନୀ ତା ଗୋଟି ଚଲେଇ ସାରିଛି। ଏବେ ବିକ୍ରାନ୍ତ ଆଉ ତା ପରିବାର ଶାଲିନୀର ଚକ୍ରବ୍ୟୁହରେ ଫସି ସାରିଛନ୍ତି। ତୁ ଗୋଟେ କାମ କର, ଆଉ ଡେରି କରନି, ଜଲ୍ଦି ଜଲ୍ଦି ଲଗେଜ ପ୍ୟାକ୍ କର।
ବହୁତ ଜଲ୍ଦି, ବହୁତ ଜଲ୍ଦି ଏ ଫଟୋଗ୍ରାଫରେ ବିକ୍ରାନ୍ତ ଆଉ ମୁଁ ଥିବୁ ଆଦିତ୍ୟ ଦାସ। ଆଉ ତମକୁ ଏବେ ମୋ ପ୍ଲାନ୍ ଆଗରେ ହାରିବାକୁ ପଡ଼ିବ। ମୁଁ ତ ବାସ୍ ଦେଖିବାକୁ ଚାହୁଁଛି ସେ 2 ବର୍ଷ ତଳର ଆଦି ଆଦି ହେଇକି ଅଛି ନା ବଦଳି ସାରିଛି। ସେ ଆଦି ଏବେ ଶାଲିନୀକୁ ଦେଖି ସବୁକିଛି ଭୁଲି ଯାଉଛି ନା ସେ ଶାଲିନୀକୁ ଦେଖିବା ଛାଡ଼ି ଦେଇଛି। ବାସ୍ ବାସ୍, ମୁଁ ଏଥର ତମକୁ ଅପେକ୍ଷା କରିଛି ଆଦି, ତମର ହବା ପାଇଁ ନୁହେଁ, ତମକୁ ଶାସ୍ତି ଦେବା ପାଇଁ ଅପେକ୍ଷା କରିଛି। ଆଉ ତମଠୁ ସବୁ କିଛି ଛଡ଼େଇ ନେବାକୁ ଅପେକ୍ଷା କରିଛି। ହେଲେ ସେମାନେ ଏଯାଏଁ ଆସିଲେନି କାହିଁକି? ସେ ପାର୍ଟି ତ ଏବେ ସରିଯିବଣି। ଜେଜେମା, ଜେଜେବାପା ଆଦି ଏତେବେଳେ ଯାଏ ଗଲେ କୁଆଡ଼େ?
ଯାଇଥିଲୁ, ସେଇଠି ତ କେତେ ଭେରାଇଟିର ଖାଇବା ହେଇଥିବ, ତୁ କ'ଣ କିଛି ବି ଖାଇନୁ? ମୋ ଖାଇବା ସବୁ ତୁ ଖାଇଦେଲୁ, ଏମିତି କେମିତି କରିପାରିଲୁ ତୁ? କ'ଣ ହେଇଛି ତୋର? ତୋ ପେଟରେ କ'ଣ ବ୍ରହ୍ମ ରାକ୍ଷସ ପଶିଛି ଯେମିତି 10 ଦିନ ହେଲା ତୁ କିଛି ଖାଇନୁ? ଆଦି ସାର୍ ତୋତେ କିଛି କହିଛନ୍ତି କି? ଆଚ୍ଛା, ଏବେ ବୁଝିଲି ତୁ ପାର୍ଟିରୁ ଆସିବା ପରଠୁ ଏମିତି ବିହେଭ୍ କାହିଁକି କରୁଛୁ। ମୁଁ ଜାଣିଛି ସେଠି କିଛି ନା କିଛି ଗୋଟେ ଘଟଣା ଘଟିଛି, ଆଉ ଯୋଉଥିପାଇଁ ତୁ ରାଗିଛୁ। ତୋର କ'ଣ ହେଇଛି କହିଲୁ?
ତାହେଲେ ଏ 2 ଦିନ ଭିତରେ ପ୍ରୁଫ୍ କରିକି ଦେଖେଇ ଦିଅ ଏ ଜବ୍ ପାଇଁ ତମେ ହିଁ ପରଫେକ୍ଟ ବୋଲି।
ସେ ଗିଫ୍ଟ ଆଉ କେହି ନେଇନାହାନ୍ତି, ଇଏ ନିଜେ ହିଁ ତାକୁ କୋଉଠି ଗାୟବ କରିଦେଇଛନ୍ତି, ନହେଲେ ବିକି ଦେଇଛନ୍ତି। ଏମାନଙ୍କ ପରି ଛୋଟ ଲୋକ ଘରର ଝିଅମାନେ କେବେ ଗୋଲ୍ଡ ମୂର୍ତ୍ତି ଦେଖି ହିଁ ନାହାନ୍ତି, ଆଉ ଯେତେବେଳେ ଏତେ ଦାମୀ ଜିନିଷ ଦେଖିଛନ୍ତି ନିଜ ଲୋଭକୁ କଣ୍ଟ୍ରୋଲ ହିଁ କରିପାରିନାହାନ୍ତି। ସେଇଥିପାଇଁ ଲୋଭରେ ପଡ଼ିକି ଏ କାମ କରିଦେଇଛନ୍ତି ଆଉ ଏଇଠି ଆସିକି ବାହାନା କରୁଛନ୍ତି।
ହେ ଦେବୀ ମା, ଏଇ 2 ଦିନ ଭିତରେ ଏତେ ସାରା ଘଟଣା ଘଟି ଯାଇଛି।
ହଁ ୟାର।
ତାହେଲେ ତତେ କ'ଣ ଏଡି ସାର୍ ବାହାର କରିଦେଲେ?
ବାହାର କରିଦେବେ? କେମିତି ବାହାର କରିଦେବେ? ତାଙ୍କ କହିବା ହିସାବରେ ମୁଁ ତାଙ୍କର ସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛି ଆଉ ତାଙ୍କୁ ହରେଇଛି ବି।
ଏଇଟା ହିଁ ତ ସବୁଠୁ ବଡ଼ ପ୍ରୋବ୍ଲେମ।
ମାନେ?
ମାନେ ଏଡିଙ୍କୁ କିଏ ହରେଇବ ଏଇଟା ତାଙ୍କୁ ଜମା ବି ପସନ୍ଦ ନୁହେଁ।
ଏଇଟା କେମିତିକା କଥା?
ସେଇଟା ହିଁ ତ କଥା। ନା ସେ କାହାକୁ ଜିତିବାକୁ ଦିଅନ୍ତି ଆଉ ନା ସେ କାହାର ଭୁଲକୁ ଟଲରେଟ୍ କରନ୍ତି।
ସେଇଥିପାଇଁ ମୁଁ ତାଙ୍କ ନାଁ ଦାନବ ଦେଇଛି।
ତୁ ବୋଧେ ଗୋଟେ କଥା ଜାଣିନୁ, ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ବି ସାଟିସ୍ଫାଏ କରେଇ ପାରିନାହାନ୍ତି, ଆଉ ଏମିତିରେ ବି ସେ ନିଜେ ବି ସାଟିସ୍ଫାଏ ନୁହନ୍ତି। କିନ୍ତୁ ତାଙ୍କ ଲୁକ୍ ହିଁ ତ ସବୁ ଝିଅଙ୍କର ଧକ୍ ଧକ୍ ବଢ଼େଇ ଦିଏ। ଆଉ ଜାଣିଛୁ, ଏଡି ଅଫିସ୍ ଆସିଲା ପରେ ସବୁ ଝିଅଙ୍କର ହାର୍ଟବିଟ୍ ପୁରା 100 ସ୍ପିଡ଼ରେ ଦୌଡ଼େ। ଆଉ ତୁ କେମିତି ତାଙ୍କୁ ସାଟିସ୍ଫାଏ କରେଇଦେବୁ? ଛାଡ଼, ଏବେ କ'ଣ ହବ ତୁ ଚିନ୍ତା କର। ତୁ ତାଙ୍କୁ ହରେଇନୁ ତ ତାଙ୍କ ଇଗୋକୁ ମାରିଛୁ, ଆଉ ତାଙ୍କ ମୁଣ୍ଡରେ ଏବେ ସବୁ କ'ଣ କ'ଣ ଚାଲିଥିବ କିଛି ବି କହିହବନି। ଯେମିତି ତେନ୍ତୁଳିଆ ବିଛା କାମୁଡ଼ିଲେ ମଣିଷ ପାଗଳଙ୍କ ପରି ହୁଏ, ଏବେ ତ ସେ ଠିକ୍ ସେମିତି ହଉଥିବେ। ଆଉ ମୋତେ ତ ଲାଗୁଛି ତୁ କାଲି ଅଫିସ୍ ଗଲା ପରେ ତତେ ଟର୍ମିନେଟ୍ କରିବା ପାଇଁ ତୋ ମୁହଁ ଉପରକୁ ଲେଟରଟା ଫୋପାଡ଼ି ଦେବେ।
ହଁ,
ଖାଲି ସେତିକି ନୁହେଁ, ତତେ ତ ଧକ୍କା ଦେଇକି ବାହାର କରିଦେବେ ଅଫିସରୁ, ଆଉ ତା ସହିତ ମତେ ବି। ମୁଁ କ'ଣ କରିବି?
ତୁ ଚୁପ୍ କର ୟାର, ଏମିତି ଟିକେ ଟିକେ କଥା ତୁ କାନ୍ଦୁଛୁ କ'ଣ ପାଇଁ? ଆରେ ଏବେ କ'ଣ କରିବା ତାର ସଲ୍ୟୁସନ୍ ବାହାର କର।
ମତେ ତ କିଛି ବି ସଲ୍ୟୁସନ୍ ଦେଖାଯାଉନି, ମୁଁ କ'ଣ ସଲ୍ୟୁସନ୍ ବାହାର କରିବି? ମତେ ଲାଗୁଛି କାଲି ଏଡି ଆମ ଦି ଜଣଙ୍କୁ ଜମା ବି ଛାଡ଼ିବେନି।
ସେ ଲୋକ ସହିତ କାମ କରିବା ଯେତିକି ମୁସ୍କିଲ ଥିଲା, ଏବେ ସେ ଲୋକଠୁ ଜିତିକି ତାକୁ ସାମ୍ନା କରିବା ତାଠୁ ବଡ଼ ମୁସ୍କିଲ ହେଇଗଲା। ଏମିତି ଲୋକକୁ କିଏ କେମିତି ସନ୍ତୁଷ୍ଟ କରିବ ମୁଁ ତ କିଛି ବି ବୁଝିପାରୁନି। ହେ ଦେବୀ ମା, ସେ ଲୋକକୁ ହ୍ୟାଣ୍ଡେଲ କରିବା ପାଇଁ ଏବେ ତମେ ହିଁ ସାହା ଭରସା। କାଲି ବାସ୍ ଆମକୁ ବଞ୍ଚେଇ ଦିଅ।
ଦେହରୁ ହୃଦୟ ଯେବେ ଅଲଗା ହବ, ଏ ହୃଦୟ ବିନା କି କେହି ବଞ୍ଚି ପାରିବ? ଏଇ ହୃଦୟରେ ତମେ ଅଛ ବୋଲି, ଏଇ ହୃଦୟରେ ତମେ ଅଛ ବୋଲି ବଞ୍ଚିଯିବି ପ୍ରିୟା, ତମେ ଦୂରେଇ ଗଲେ।
ଜେଜେ, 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 କ'ଣ ହେଇଛି? ଏମିତି ହାର୍ଟ ବ୍ରୋକେନ୍ ଗୀତ ସବୁ କ'ଣ ପାଇଁ ଗାଉଛ? କିଏ ଛାଡ଼ି ଦେଇଛି ନା କ'ଣ?
ହଁ, ଛାଡ଼ିକି ଯାଇଛି, ହେଲେ ମତେ ନୁହଁ, ତତେ। ଏ ବାବା, ତୋ ମନ ଭିତରେ ଏଇ ସାଥେ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି ନା?
ମାନେ?
ମାନେଟା ମୋ ଠାରୁ ଅଧିକ ତୁ ବେଶୀ ଜାଣିଥବୁ। ଏଇ ବାବା, ମୋତେ ଲାଗୁଛି ତୁ ଆଜି ଗୋଟେ ନିଶ୍ଚୟ କିଛି ଭୁଲ କରୁଛୁ, ଯୋଉଥିପାଇଁ ତୁ ଅନୁତାପ କରୁଛୁ। ହେଲେ ବାବା, ତୁ ଖୋଲିକି କହିପାରୁନୁ। ହଁ।
ନାଇଁ ଜେଜେ, ସେମିତି କିଛି କଥା ନାହିଁ।
ଆରେ, ସେମିତି କିଛି କଥା ଅଛି ଧନ, ଯୋଉଟାକି ତୁ ଖୋଲିକି କହିପାରୁନାହୁଁ। ହଁ, ଦେଖ ଧନ, ତୁ ଖରାପ ଭାବେ ନା। ମୁଁ କିଏ? ମୁଁ କିଏ?
ତମେ ଜେଜେ, ଆଉ କିଏ?
ଜେଜେବାପା। ଜେଜେବାପା ମାନେ ମୁଁ ତୋ ସାଙ୍ଗ। ତୁ ତୋ ମନର କଥା ମୋତେ ଖୋଲି ମେଲିକି ସବୁ କହିପାରିବୁ। ହଁ। ହେ ବାବା, ତୁ ଗୋଟେ ସାଥୀ ଖୋଜୁଛୁ ନା, ଯାହା କଥା ତୁ ସବୁବେଳେ ଭାବିବୁ, ଆଉ ଯିଏ ପାଖରେ ରହିଲେ ତୋର ସବୁ ଖୁସି ମିଳିଗଲା ବୋଲି ଜାଣିବୁ। ଆଉ ସେ ଯଦି ଦୂରକୁ ପଳେଇଲା, ତାହେଲେ ତୋ ଆତ୍ମା ଯେମିତି ଛାଡ଼ିକି ତୋତେ କୁଆଡ଼େ ପଳେଇଲା, ଆଉ ତା ଖୁସିରେ ନିଜକୁ ଖୋଜିବାକୁ ଇଚ୍ଛା ହେବ, ଆଉ ତା ହସର କାରଣ ଖୋଜିବାକୁ ଇଚ୍ଛା ହେବ, ଆଉ ତା ପାଇଁ ଦୁନିଆ ସହିତ ଲଢ଼ିବାକୁ ଇଚ୍ଛା ହେବ।
ଜେଜେ, ପ୍ଲିଜ୍ ପ୍ଲିଜ୍, ଏସବୁ ବନ୍ଦ କର। ଆମ ପରିକା ନର୍ମାଲ ଲୋକଙ୍କ ଲାଇଫରେ ଏସବୁ ହୁଏନି। ଏସବୁ କେବଳ ମୁଭିଜରେ ହୁଏ, ଆଉ ସେଇଠି ଭଲ ଲାଗେ। ଆଉ ସେମିତିରେ ବି ମୋ ଲାଇଫରେ ଏମିତି କ'ଣ ପାଇଁ ହବ?
ହବ ନା, ନିଶ୍ଚୟ ହବ, ଯେମିତି ମୋ ଲାଇଫରେ ହେଇଥିଲା। ତୁ ବିଶ୍ୱାସ କରିବୁନି, ତୋ ଜେଜେମା କଥା ମୁଁ ବହୁତ ଭାବେ। ମୁଁ ତ ଜେଜେମାକୁ କ୍ଷଣଟିଏ ନ ଦେଖିଲେ ରହିପାରେନି, ଆଉ ତାଙ୍କ କଥା ମୁଁ ସବୁବେଳେ ଭାବେ। ଠିକ୍ ସେମିତି ତୁ ବି କାହା କଥା ଭାବୁଛୁ ନା? ହେ ବାବା, ଯଦି ସେମିତି କିଛି ହେଇନି, ତାହେଲେ ସେଇଟା ଖୁବ୍ ଜଲ୍ଦି ହେଇଯିବ। ଏ ବାବା, ବାବା, ଖରାପ ଭାବିବୁନି, ବହୁତ ଜଲ୍ଦି କେହି ଜଣେ ଆସି ତୋ ମନର ମରୁଭୂମିରେ ପ୍ରେମର ବର୍ଷା କରେଇବ, ଆଉ ସେ ବର୍ଷାରେ ତମେ ଦି ଜଣ ଭିଜିବ, ଆଉ ତାପରେ ଗୀତ ଲା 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 ଲା।
କିଏ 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 ସେ ଝିଅ? ହେଁ, ସେଥିରେ ପୁଣି ରୋମାନ୍ସରେ ଡ୍ୟାନ୍ସ କରାହଉଛି। ଲଜ୍ଜା ନାହିଁ ତମ ମୁହଁକୁ? ହୟୋ, ବୁଢା ବୟସରେ ଛି, ବୃଦ୍ଧ କାଳ ପୁଣି ବାଲ୍ୟ ଲୀଳା ହଉଛି।
ଏକ୍ଜାକ୍ଟଲି ଜେଜେମା, ତାଙ୍କୁ ଟିକେ ପଚାର, କାହା ବିଷୟରେ ଚିନ୍ତା କରିକି ଏମିତି ରୋମାଣ୍ଟିକ୍ ହଉଥିଲେ। ପଚାର, ପଚାର।
ଆଦି ବାବା, ତାଙ୍କ କଥା ଛାଡ଼ ମ। ମୋର ତତେ କିଛି କହିବାର ଥିଲା। ଆଉ ମୁଁ କ'ଣ କହୁଥିଲି କି, ଶାଲିନୀ ଘରକୁ ଆସିବା ଦିନଠୁ ତୁ ତା ସହିତ ଭଲରେ ବୋଧେ କଥା ହେଇନୁ କି ତା ପାଖକୁ ଯାଇନୁ। ତା ସହିତ ଟିକେ କଥା ନହେଲେ ସେ ଖରାପ ହେଇବନି ବାବା? ତା ସହିତ ଟିକେ କଥା ହଉନୁ।
ଜେଜେମା, ଏ ଘର ତମର, ଆଉ ଏ ଘରକୁ କିଏ ଆସିବ କିଏ ନ ଆସିବ ସେ ନିଷ୍ପତ୍ତି ବି ତମର ହିଁ ରହିବ। କିନ୍ତୁ ମୁଁ କାହା ସହିତ କଥା ହେବି, କାହା ସହିତ କଥା ହେବିନି, ସେ ଡିସିସନ୍ ମୋର ରହିବ।
ଆଉ ସେମିତିରେ ବି ମୁଁ ପାଷ୍ଟରେ ବଞ୍ଚିବା ପାଇଁ ପସନ୍ଦ କରେ ନାହିଁ କି ପାଷ୍ଟକୁ ସାମ୍ନାରେ ରଖିବା ପାଇଁ ବି ପସନ୍ଦ କରେ ନାହିଁ। ସେଥିପାଇଁ ଏଇସବୁ ବିଷୟରେ ମୋତେ ଫୋର୍ସ କରନି, ଓକେ?
ମୁଁ ବି ଦେଖିବି ଆଦିତ୍ୟ ଦାସ, ତମେ ମୋ ସହିତ କଥା ନ ହେଇ କେତେ ଦିନ ଏମିତି ଚୁପ୍ ହେଇକି ରହିବ।
ତୁ ଯା, କିଛି ଦରକାର ହେଲେ ମୋତେ କହିବୁ।
ମୁଁ ତ ଭାବିଥିଲି ଏତେ ସବୁ ଘଟଣା ଘଟି ସାରିଲା ପରେ ତମେ ଏ ଜବ୍ ଛାଡ଼ିକି ଚାଲି ଯାଇଥିବ, ହେଲେ ତମ ସାହସ କିଛି କମ୍ ନାହିଁ। ଆଉ ଏପର୍ଯ୍ୟନ୍ତ ତମେ ଏ ସହରରେ ଅଛ, ପୁଣି ଏଡିଙ୍କ ଅଫିସରେ।
ଦେଖନ୍ତୁ ନତାଶା ମ୍ୟାଡ଼ାମ୍, ମୁଁ ତ କିଛି ଭୁଲ କରିନି। ଏଡି ସାର୍ ମୋତେ ଯେଉଁ ଚ୍ୟାଲେଞ୍ଜ ଦେଇଥିଲେ ମୁଁ ସେଇଟା ପୁରା କରିଛି। ଆଉ ଯଦି ମୋତେ ଏଡି ସାର୍ ଏ ଜବ୍ରୁ ବାହାର କରିଦିଅନ୍ତି ତ ସେଇଟା ଅଲଗା କଥା।
ମୋତେ ଲାଗୁଛି କାଲି ପରଠୁ ତମ ସାହସ ଟିକେ ଅଧିକ ବଢ଼ିଯାଇଛି, ଆଉ ସେଇଥିପାଇଁ ତମେ ନିଜକୁ ବୋଧେ କିଛି ଅନ୍ୟ ଭାବି ଦେଇଛ। ହେଲେ ମନେ ରଖ, ଏ ଜବ୍ ତମ ଆଟିଟ୍ୟୁଡ୍ ଉପରେ ଡିପେଣ୍ଡ କରେନି, ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ। ଆଉ ଏଠିକାର ରୁଲ୍ସ ଆଉ ଷ୍ଟାଟସ୍କୁ ତମେ ମେଣ୍ଟେନ୍ କରି ଏଠି ଜମା ବି ରହିପାରିବନି। ତେଣୁ ଏସବୁ ଆଟିଟ୍ୟୁଡ଼କୁ ନିଜ ଘରେ ଲକ୍ କରିଦିଅ। ଘରେ କାନ୍ଦିଲା ସମୟରେ ଏସବୁକୁ ଦେଖିକି ନିଜ ମନକୁ ଟିକେ ବୁଝେଇଦେବ, କାହିଁକି ନା ବହୁତ ଜଲ୍ଦି ତମେ ନିଜେ ହାର ମାନିକି ଏ ଜବ୍ରୁ ରିଜାଇନ୍ ଦେଇକି ଚାଲିଯିବ।
ମୁଁ ଯିବି କି ରହିବି ସେଇଟା ଆପଣ ପରେ ଜାଣିପାରିବେ। ହେଲେ ମୋତେ ଆପଣଙ୍କୁ ଦେଖି ଡର ଲାଗୁଛି ଯେ ମୋ ପରି ଗୋଟେ ଗାଁରୁ ଆସିଥିବା ଝିଅ ଯଦି ଆଗକୁ ବଢ଼ିଯାଏ ଆଉ ଆପଣଙ୍କ ପରି ଟ୍ୟାଲେଣ୍ଟେଡ଼ ଆଉ ମଡ଼ର୍ଣ୍ଣ ଝିଅ, ତାହେଲେ କ'ଣ କରିବ? ଆପଣଙ୍କୁ ବି ଆମ ପରି ଝିଅ ସାମ୍ନାରେ ହାରିବାକୁ ଡର ଲାଗୁଛି ନା?
You shut up! ତୁମର ଅକାତ କ'ଣ ଯେ ତମେ ମୋ ସହିତ କମ୍ପେୟାର ହେଉଛ? ଆଉ କ'ଣ କହିଲ? ମୁଁ ହାରିବି ପୁଣି ତମ ସାମ୍ନାରେ? ତମ ପରି ଝିଅକୁ ମୁଁ ମୋ ପାଦ ତଳେ ରଖିବାକୁ ପସନ୍ଦ କରେ। କ୍ଲିୟର?
ଆରେ ହେଇ, ତୁ ତ ବହୁତ କଥାବାର୍ତ୍ତା କରୁଛୁ ନତାଶାକୁ, I mean Natasha ମ୍ୟାଡ଼ାମକୁ ଏମିତି କହିବାକୁ ତୋର ସାହସ କେମିତି ହେଲା?
ମିସ୍କା, ୟା କଥା ଶୁଣିକି ମୋ ମୁଡ୍ଟା ପୁରା ଖରାପ ହେଇଗଲା। ମୋତେ ଏବେ ହିଁ ମୋ କଫି ଦରକାର।
ମ୍ୟାଡ଼ାମ, ଆପଣ କାହିଁକି ଆପଣଙ୍କ ମୁଡ୍ ଖରାପ କରୁଛନ୍ତି? ଆପଣଙ୍କ ମୁଡ୍ ଯିଏ ଖରାପ କରିଛି ସିଏ ହିଁ ଆପଣଙ୍କ ପାଇଁ କଫି ନେଇକି ଆସିବ। ଏଇ, ତୁ ଗୋଟେ କାମ କର, ଏଇଠୁ ଜଲ୍ଦି ଯା ଆଉ ମ୍ୟାଡ଼ାମଙ୍କ ପାଇଁ କଫି ନେଇକି ଆ, ଯା।
ଫାର୍ଷ୍ଟ କଥା ହେଲା, ଏସବୁ କାମ ମୋର ନୁହେଁ କି ମୁଁ ତମର ପିଏ ନୁହେଁ, ତେଣୁ ନିଜ କାମ ନିଜେ କର। ଆଉ ସେକେଣ୍ଡ କଥା ହେଲା, ତମେ ଭୁଲି ଯାଉଛ ଯେ ମୁଁ ହେଉଛି ଏଡି ସାର୍ଙ୍କ ସେକ୍ରେଟାରୀ, ନତାଶା ମ୍ୟାଡ଼ାମଙ୍କର ନୁହେଁ।
ମୁଁ ଯାହା ବି କରିବି ଏଡି ସାରଙ୍କ ପାଇଁ କରିବି, ଅନ୍ୟ ଆଉ କାହା ପାଇଁ ବି ନୁହେଁ।